ଆଜି ଆପଣମାନେ ଏଠାରେ ଉପସ୍ଥିତ ଅଛନ୍ତି। ଏଠିକାର କଳାକାରମାନଙ୍କର କଳା ଅଭିନୟକୁ ଦେଖିବା ପାଇଁ ଆପଣମାନେ ମନୋରଞ୍ଜନ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଦେଖିବେ। ଆଉ ମୁଁ ବିଶେଷ କିଛି କହୁନାହିଁ। ଆଜିକାର ଦିନରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇ ଜବାହର ଯୁବା ପରିଷଦର ସମସ୍ତ ସଭ୍ୟ, ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଇ ମୁଁ ମୋର ବକ୍ତବ୍ୟ ରଖୁଛି। ଧନ୍ୟବାଦ।
ବରେଣ୍ୟ ସମସ୍ତ ବ୍ୟକ୍ତିତ୍ୱ, ମୋର ସମ୍ମୁଖରେ ଥିବା ସମସ୍ତ କଳାକାର, କଳାପ୍ରେମୀ ବନ୍ଧୁଗଣ, ମାସ୍ ମିଡ଼ିଆ ବନ୍ଧୁଗଣ, ତେବେ ଆଜି ବାସ୍ତବିକ ଏ ବରପାଲି ମାଟି ମୁଁ ଯାହାକୁ ଭାବିଥିଲି ଦିନେ ଦେଖିବା ପାଇଁ ଯେ ବରପାଲି କେମିତି ଜାଗା ମୁଁ ଦେଖିବି ଯାଇ, ସମଗ୍ର ବିଶ୍ୱକୁ ଯେ ସୁନ୍ଦର ଭାବରେ ଗଢ଼ିଦେବା ପାଇଁ ସ୍ୱପ୍ନ ସେ ଦେଖିଥିଲେ। ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ଏ ସମଗ୍ର ବିଶ୍ୱକୁ ମଧୁମୟ ହିସାବରେ ମଧୁ ସତେକି ଝରିଯାଉ ଏ ବିଶ୍ୱରୁ, ସେ ବରପାଲିକୁ ଦେଖିନଥିଲେ, ସମଗ୍ର ବିଶ୍ୱକୁ ଦେଖୁଥିଲେ ଏବଂ ବିଶ୍ୱ ଦରବାରରେ ଏ ବରପାଲି ମାଟି, ଏ ବରପାଲି ଜାଗାକୁ ଯିଏ ତୋଳି ଦେଇଥିଲେ, ସେଭଳି ଏକ ପବିତ୍ର ଜାଗାରେ, ସେଭଳି ଏକ ପବିତ୍ର ମାଟିରେ, ସେଭଳି ଏକ ପବିତ୍ର ମୁହୂର୍ତ୍ତରେ ମୋତେ ଦୁଇପଦ ଆଜି କହିବା ପାଇଁ ସୁଯୋଗ ଦେଇଥିବାରୁ ବାସ୍ତବିକ ଏ ଜବାହର ଯୁବ ପରିଷଦ ନିକଟରେ।